Hello everyone, welcome to Odia GK Hub. Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଫାର୍ଷ୍ଟ ଅଫ୍ ଅଲ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରିବେ ଏବଂ ଆପଣ ଜାଣିଥିବେ, ଡିସେମ୍ବର ମାସରେ 33ଟି ପୋଷ୍ଟ ପାଇଁ ଗୋଟେ ରିକ୍ରୁଟମେଣ୍ଟ ଆସିଥିଲା ଓଡ଼ିଶା ଏକ୍ସାଇଜ୍ ଡିପାର୍ଟମେଣ୍ଟରେ SI post ପାଇଁ। ଠିକ୍ ଅଛି, 33ଟି ଭ୍ୟାକେନ୍ସି ଆସିଥିଲା। ଜାନୁଆରୀ ମାସ ସାରା ପିଲା ଆପ୍ଲାଏ କଲେ ଏବଂ କହୁଥିଲେ ମାର୍ଚ୍ଚରେ ଏକ୍ଜାମ୍ ହେବ, ବଟ୍ ସେ ଡେଟ୍କୁ ବର୍ତ୍ତମାନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଘୁଞ୍ଚେଇ ଦେଇଛି। କେବେ ହେବ, କ'ଣ ହେବ, ଚାଲନ୍ତୁ ସେ ବିଷୟରେ ଭିଡ଼ିଓରେ ଆଗକୁ ଜାଣିବା। ଫାର୍ଷ୍ଟ ଅଫ୍ ଅଲ୍ ଏଠି ଆପଣ ଦେଖିବେ, ନୋଟିସ୍ଟି ଆସିଛି 18/3/2024ରେ ଏବଂ ଏଠି ଗୋଟିଏ କଥା କ୍ଲିୟର ଭାବରେ କହିଦିଆଯାଇଛି, ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ହେବାର ଥିଲା ଡିଫରେଣ୍ଟ ପୋଷ୍ଟ ପାଇଁ, ଯେଉଁଥିରେ ସବୁ ଫିଜିକାଲ୍ ମେଜରମେଣ୍ଟ ଏବଂ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ଥିଲା। ଏଇ ଯେ ଜାଗାରେ ବହୁତ ପିଲା କନଫ୍ୟୁଜ୍ ହେଇଯାଉଛନ୍ତି କି ଏଠି କ'ଣ। ଏହା ହେଉଛି ଓଡ଼ିଶା ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯେଉଁ ଆସିଥିଲା ରିକ୍ରୁଟମେଣ୍ଟ 27/12/2023ରେ, ତାର ହିଁ କଥା ଏଠି ମେନସନ୍ କରାଯାଇଛି। ଏଠି କେଉଁ ଜାଗାରେ ବି ଏକ୍ସାଇଜ୍ SI କଥା କୁହାଯାଇନି, ତ ସେଥିପାଇଁ ପିଲାମାନେ କନଫ୍ୟୁଜ୍ ହେଉଛନ୍ତି। ବଟ୍ ସେମିତି କିଛି ହେବେନି ଆପଣ, ଓଡ଼ିଶା ଏକ୍ସାଇଜ୍ SI କଥା ହିଁ ଏଠି ପଡ଼ିଛି। ଏବଂ ତା'ର ଏକ୍ଜାମ୍ ଡେଟ୍କୁ ଯଦି ଆପଣ ଏଠି ଦେଖିବେ, ତାହେଲେ ଏହାକୁ ଯେତେ ଦୂର ଅଛି ମାର୍ଚ୍ଚ ଜୁନ୍ ଭିତରେ କଣ୍ଡକ୍ଟ କରାଯିବ ବୋଲି କୁହାଯାଇଛି। ବଟ୍ ଏମିତି ହେବନି, ଆପଣ ରିଲାକ୍ସ ହେଇକି ରୁହନ୍ତୁ। ଜୁନ୍ ପରେ ହିଁ, ଜୁନ୍ର ଲାଷ୍ଟ ୱିକ୍ ହେଇପାରେ କିମ୍ବା ଜୁନ୍ର ଶେଷ ବା ଜୁଲାଇ ବେଳକୁ ହେଇଯିବ। ଏବଂ ଯେଉଁ ଏକ୍ଜାକ୍ଟ ଡେଟ୍ ହେବ, କେବେ ଏକ୍ଜାମିନେସନ୍ ହେବ ଏବଂ ଭେନ୍ୟୁ ମାନେ କେଉଁ ଜାଗାରେ କେଉଁ ଆପଣଙ୍କ ସେଣ୍ଟର ପଡ଼ିବ, କେବେ ଏକ୍ଜାକ୍ଟ ଡେଟ୍, ତାହାକୁ ପାଖାପାଖି ଗୋଟେ ମାସ ପୂର୍ବରୁ ଏଠି ଆପଣ ଭଲ ଭାବରେ ଦେଖିବେ, ମିନିମମ୍ ୱାନ୍ ମନ୍ଥ ବିଫୋର୍ ଆପଣଙ୍କୁ ସେ ନୋଟିସ୍ ଦେଇଦେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSର ୱେବସାଇଟ୍ରେ। ଆପଣ ସେଠି ଯାଇ ଚେକ୍ଆଉଟ୍ କରିବେ। ଏବଂ OSSର ସବୁଠୁ ବଢ଼ିଆ ଜିନିଷ ମୋତେ ଲାଗେ, ଯେତେବେଳେ ବି ତା'ର ଯେକୌଣସି ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହୁଏ, ଆପଣଙ୍କୁ ମେଲ୍ ଥ୍ରୁରେ ଏବଂ SMS ଥ୍ରୁରେ ମଧ୍ୟ ଗୋଟେ ଆଲର୍ଟ ଆସେ। ଆପଣଙ୍କୁ କୁହାଯାଏ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ କିନ୍ତୁ ତା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନାହାନ୍ତି। ତ ସେ କଣ୍ଡିସନରେ ଆପଣମାନେ ମଧ୍ୟ ଜାଣିପାରିବେ। ଏବଂ ଯେତେବେଳେ ଏକ୍ଜାମିନେସନ୍ର ଡେଟ୍ ଆସିବ, ସେ ସମୟରେ ପୁଣି ଗୋଟେ ନୂଆ ଭିଡ଼ିଓ ବନେଇଦେବି ଏବଂ ଆପଣ କିପରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ, କ'ଣ କରିବେ, ସେ ବିଷୟରେ ମଧ୍ୟ ବୁଝେଇଦେବି। ସେ ପର୍ଯ୍ୟନ୍ତ ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ। ଯିଏ ଏକ୍ସାଇଜ୍ SI ପାଇଁ ପକାଇଥିଲା, ତାକୁ କୁହନ୍ତୁ କି ଏବେ ବହୁତ ସମୟ ପଢ଼ାପଢ଼ି ପାଇଁ ଅଛି, ମନ ଦେଇ ପଢ଼ାପଢ଼ି କରୁ, କିଏ ଜାଣେ ସେ ବି ବର୍ଦ୍ଦି ପିନ୍ଧିପାରେ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓ, ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦେବେ। ଜୟ ଜଗନ୍ନାଥ।